अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ଗୋଟେ ସାଧାରଣ ପିଲା ନୁହଁ, ସେ ହେଲା ଏ ରାଜ୍ୟର ସୁପରଷ୍ଟାର। ସେଥିପାଇଁ ସେ ମାନେ ତା କ୍ୟାରିୟର କରିବ ବୋଲି ସେ ଏବେ ବାହା ହେବାକୁ ଚାହୁଁନି। ହେଲେ ଆମେ ଆଦର୍ଶ କାହିଁକି ଅଟକେଇ ରଖିବା? ସେଇଥିପାଇଁ ଆମେ ଭାବିଲୁ ଭାଗ୍ୟ ଆଗରୁ ଆଦର୍ଶର ବାହାଘରଟା କରିଦେଲେ ବି କିଛି ଅସୁବିଧା ନାହିଁ।
ନା, ମୁଁ ଏ ଘରର ପ୍ରତ୍ୟେକ କୋଣକୁ ଠିକ୍ ଭାବରେ ନଜର କରିଛି, ଆଉ ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଏତିକି ନିଶ୍ଚିତ ହୋଇ କହିବି ଯେ ଭାଗ୍ୟର ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି।
ନିଅ ମୟଙ୍କ, ମିଠା ଖାଅ।
ମିଠା କାହିଁ କହୁଛ? ମାନେ କୋଉ ଖୁସିରେ?
ଭାଗ୍ୟ ଓ ରେଖାଙ୍କ ବାହାଘର ହବା ଖୁସିରେ।
ତାଙ୍କ ବାହାଘର କେବେ ହେଲା?
ତାଙ୍କ ବାହାଘର ହେଇନି ମୟଙ୍କ, କିନ୍ତୁ ବହୁତ ଜଲ୍ଦି ହବାକୁ ଯାଉଛି। କାହିଁକି ନା ତମେ ତ ଖାଲି ବଡ ବଡ କଥା କହି ଜାଣିଛ ନା, କୌଣସି କାମ ତ କରିବନି, କେବଳ ପ୍ଲାନିଂ ଚଲେଇଛ, ଶୂନ୍ୟରେ କଥା କହୁଛ। ତ ନିଅ ଏବେ ମିଠା ଖାଅ, ଆଉ ସେତେ ପର୍ଯ୍ୟନ୍ତ ମିଠା ଖାଅ ଯେତେ ଯାଏଁ ତମେ ରେଖାକୁ ଆମ ରାସ୍ତାରୁ ନ ହଟେଇଛ। ମତେ ଯାହା ଲାଗୁଛି ଏ କାମଟା କେବେ ବି ଠିକ୍ ସେ ହେଇପାରିବନି।
2 ଦିନ, କେବଳ ଆଉ 2 ଦିନ।
ମାନେ?
ତମକୁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ। 2 ଦିନ, କେବଳ 2 ଦିନ ଭିତରେ ରେଖାର ଡେଡ୍ ବଡି ତମ ସାମ୍ନାରେ ଥିବ।
2 ଦିନ? ବାସ୍ 2 ଦିନ ଭିତରେ ଏ କାମ ହେଇଯିବ? ଏତେ କମ ସମୟ ଭିତରେ ତମେ ରେଖାକୁ ଆମ ରାସ୍ତାରୁ ହଟେଇ ଦବ? ବହୁତ ଭଲ କଥା।
ଏ କାମ ଆମ ପାଇଁ ଜଣେ ଗୁଣ୍ଡା କରିବ।
ଗୁଣ୍ଡା? କୋଉ ଗୁଣ୍ଡା? କାହା କଥା କହୁଛ ତମେ?
ଏବେ ତ ସିଏ ଜେଲ ଭିତରେ ଅଛି, କିନ୍ତୁ ରେଖାକୁ ମାରିବା ତା ପାଇଁ ହଉଛି ଗୋଟେ ବହୁତ ଛୋଟ କାମ। ଆଉ ତା ସ୍ପେଶାଲିଟି କଣ ତମେ ଜାଣିଛ? ତା ସ୍ପେଶାଲିଟି ହଉଛି ସେ ଯୋଉ କାମ ହାତକୁ ନିଏ ନା, ସେ କାମ ସିଏ ନିଶ୍ଚୟ କରିକି ଦେଖା।
ହେଲେ ତମେ ରେଖାକୁ କୋଉଠି ମାରିବ, କେମିତି ମାରିବ, ସେ ବିଷୟରେ କିଛି ଚିନ୍ତା କରିଛ ନା ନାହିଁ?
ତମର ସେ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ। ଯାହା ବି କିଛି କାମ ହବ ସେ ବିଷୟରେ ମୁଁ ଅଲରେଡି ସବୁ କିଛି ପ୍ଲାନିଂ କରିସାରିଛି। ଆଉ ବାକି ଯାହା ବି କିଛି କାମ ରହିଲା ସେ ସବୁ କାମ ସେ ଗୁଣ୍ଡା ହିଁ ସମ୍ଭାଳିବ।
ତମକୁ ଯାହା କରିବାର ଅଛି ତମେ, ମୁଁ ସବୁଥିରେ ତମ ସହିତ ଅଛି। ମତେ ଯଦି କିଛି ଦରକାର ଅଛି ନା, ସେଇଟା ହଉଛି ରେଖାର ଡେଡ୍ ବଡି। ତାକୁ ଆମ ରାସ୍ତାରୁ ହଟେଇବା ପରେ ଯାଇ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ହେ ଭଗବାନ, ଭାଗ୍ୟଙ୍କର କଣ ହେଲା? ସେ ଆଖି କାହିଁ ଖୋଲୁନାହାନ୍ତି? ଭାଗ୍ୟ, ମୁଁ ଏବେ କଣ କରିବି?
ବାସ୍ କେବଳ ଗୋଟେ କିସ୍ କରିଦିଅ, ତାପରେ ଦେଖିବ ତମେ ଯାହାକୁ ଭଲ ପାଉଛ ତାର ହୋସ୍ ବି ଆସିଯିବ।
ଭାଗ୍ୟ, ତାମାନେ ତମେ ଏବେ ଯାଏ ନାଟକ କରୁଥିଲ? ସିରିୟସଲି ଭାଗ୍ୟ, ତମେ ଜାଣିଛ ମୁଁ କେତେ ଜୋର ଡରି ଯାଇଥିଲି?
ଆସ ଆସ ଆସ, ସମସ୍ତେ ହଲକୁ ଆସ, କାର୍ଡ ପ୍ରିଣ୍ଟ ହେଇକି ଆସିଗଲା।
କାର୍ଡ ଆସିଗଲା, ଦେଖି ଟିକେ।
ଆରେ ବା, ବଢିଆ ହେଇଛି ତ।
ଆରେ ଭା ଭାଉଜ, କାର୍ଡ ଆସିଗଲା। ଏଇ ଖୁସିରେ ତମେ 2-4 କିଲୋ ମିଠା ମଗେଇ ଦିଅ।
ହଁ, ମିଠା ସବୁ ଖାଇସାରିଲା ପରେ ସମସ୍ତେ ବେଡ୍ରେ ପଡ଼ିଯିବା ପରେ ସମସ୍ତଙ୍କ ଦେହ ଖରାପ ହେଇଯିବ। ନାଇଁ ନାଇଁ ନାଇଁ, ମୋର ଜମା ଛୁଇଁବାରେ ନାହିଁ। ମୋ ପୁଅ ବାହାଘର ହଉଛି ଟି, ପୁଅ ବାହାଘର ପୂର୍ବରୁ ମତେ ଟିକେ ଫିଟ୍ ରହିବାକୁ ପଡ଼ିବ ନା।
ହଁ ହଁ, ତମକୁ କେହି ମିଠା ଖାଇବାକୁ କହିବେନି, ତମେ ଚିନ୍ତା କରନି।
ଶୁଣ, ଏବେ କେବଳ ଜାଇରଗଡ଼ା କରିସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ କାର୍ଡଟା ଆମେ ସମର୍ପଣ କରିଦେବା, ତାପରେ ବନ୍ଧୁବାନ୍ଧବକୁ କାର୍ଡ ବାଣ୍ଟିବା ଆରମ୍ଭ କରିଦେବା। ଏତେ ଦିନ ପରେ ମୋ ଘରେ ଗୋଟେ ବାହାଘର ହେବାକୁ ଯାଉଛି, ମୁଁ ବହୁତ ଖୁସି ଅଛି।
ଜେଜେ, ଖାଲି ତମେ ନୁହଁ, ଆମେ ସମସ୍ତେ ବହୁତ ଖୁସି ଅଛୁ।
ଏ କାର୍ଡ ନେ।
ଆସ ଆସ।
ଆରେ ମଉସା, ଆପଣ?
ହେଲା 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 ହେଲା, ହଉ ହଉ, ହେଲା ହେଲା। ଚନ୍ଦ୍ର, ତୁ ଟିକେ ଆସିଲୁ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ହଁ, ଆଚ୍ଛା। ହଁ ହଁ, ମୁଁ ଜାଣିଛି ତୁ କ'ଣ କହିବୁ। କହିବୁ ଯେ ମୋ ଘର ପ୍ରତି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଶୁଣ, ଦୟାକରି ତୁ ଏସବୁ କଥା ମୋ ଘର ଲୋକଙ୍କ ଆଗରେ କହିବୁନି, ନହେଲେ ସେମାନେ ଚିନ୍ତାରେ ପଡ଼ିଯିବେ।
ମୋ କଥା ବିଶ୍ୱାସ କର, ମୋତେ ଯାହା ଲାଗୁଛି ଏ ବାହାଘର ଆଗରୁ ଗୋଟେ ଏମିତି ଘଟଣା ଘଟିବ ଯୋଉଟାକି ତମେମାନେ କେହି କଳ୍ପନା ବି କରିନଥିବ।
ତୁ ଗୋଟେ କାମ କର, ଏ ବାହାଘରେ ତୁ କ'ଣ ଖାଇବୁ କ'ଣ ପିନ୍ଧିବୁ ତାର ଗୋଟେ ଲିଷ୍ଟ ମୋତେ କରିଦେବୁ, ସେଇ ହିସାବରେ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି। ବାକି ରହିଲା ସୁବିଧା ଅସୁବିଧା କଥା, ଶୁଣ, ଘରେ ଯେକୌଣସି କାମ ହେଲେ ଏଭଳିଆ ପରିସ୍ଥିତି ଆସେ, ସେଟା ତ ଆମକୁ ସାମ୍ନା କରିବାକୁ ପଡ଼ିବ ନା, ଏଥିରେ ଚିନ୍ତା କରିବା ଦରକାର ନାହିଁ। ଆରେ ଏଇଟା ଗୋଟେ ଚିନ୍ତାର ବିଷୟ ନୁହେଁ।
ଚନ୍ଦ୍ର, ତୁ ମୋତେ ଗୋଟେ କଥା କହ, ଆଦର୍ଶ ଘରର ସାନପୁଅ, ତା ବାହାଘର ଆଗ କାହିଁକି ହଉଛି? ଭାଗ୍ୟ ତ ବଡ଼ ଭାଇ, ତମେମାନେ ତା ବାହାଘର ଆଗ କାହିଁକି କଲନି?
ଶୁଣ, ଭାଗ୍ୟ ଗୋଟେ ସାଧାରଣ ପିଲା ନୁହଁ, ସେ ହେଲା ଏ ରାଜ୍ୟର ସୁପରଷ୍ଟାର। ସେଥିପାଇଁ ସେ ମାନେ ତା କ୍ୟାରିୟର କରିବ ବୋଲି ସେ ଏବେ ବାହା ହେବାକୁ ଚାହୁଁନି। ହେଲେ ଆମେ ଆଦର୍ଶ କାହିଁକି ଅଟକେଇ ରଖିବା? ସେଇଥିପାଇଁ ଆମେ ଭାବିଲୁ ଭାଗ୍ୟ ଆଗରୁ ଆଦର୍ଶର ବାହାଘରଟା କରିଦେଲେ ବି କିଛି ଅସୁବିଧା ନାହିଁ।
ନା, ମୁଁ ଏ ଘରର ପ୍ରତ୍ୟେକ କୋଣକୁ ଠିକ୍ ଭାବରେ ନଜର କରିଛି, ଆଉ ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଏତିକି ନିଶ୍ଚିତ ହୋଇ କହିବି ଯେ ଭାଗ୍ୟର ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଭାଇର ବାହାଘର ଜଲ୍ଦି ହେବାକୁ ଯାଉଛି, ଏଇଟା କେମିତି ପସିବଲ? ସିଏ ଏତେ ଜଲ୍ଦି କାହାକୁ ବାହା ହବ? ସିଏ କାହାକୁ ଭଲ ପାଉନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।